କାଳବୈଶାଖୀ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ। ପ୍ରବଳ ପବନ ଘଡ଼ଘଡ଼ି ସହିତ ନିର୍ଧୁମ ଛେଚିଲା କାଳବୈଶାଖୀ ବର୍ଷା। ସକାଳୁ ଖରା ପରେ ଅପରାହ୍ନରେ ଝଡ଼ ବର୍ଷାରେ ଠପ୍ ହୋଇଗଲା ଜନଜୀବନ। ରାଜ୍ୟର 12 ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ସତର୍କତା। ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକରେ ବିଜୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣା। ନିଆଁ ଲଗାଇଥିବା ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ବୋଲି କହିଲେ ଉତ୍ତରାଞ୍ଚଳ ଆଇଜି। ଅଟକ ଥିବା ନେଇ ଦେଲେ ସୂଚନା। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। ଜଳେଶ୍ୱରରେ ଅଘଟଣ। ବସ୍ତା ଥାନା ଗାନ୍ଧୀ ଛକ ନିକଟ ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟା ମୃତ। ମୃତ ଦୁଇ ଶିଶୁ ସମ୍ପର୍କୀୟ ଭଉଣୀ ହୋଇଥିବା ସୂଚନା। ବୟସ 5ରୁ 6 ବର୍ଷ ହୋଇଥିବାର ଅନୁମାନ। ଦୁଇ ଶିଶୁଙ୍କୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗ୍ୟାସ୍ ଟାଙ୍କି ଫାଟି ଦୁର୍ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପଣାଯାତ୍ରା ପଡ଼ିଆରେ ଭୟଙ୍କର ଭାବରେ ଜଳିଗଲା ପାଞ୍ଚ ଦୋକାନ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ନଷ୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ସ୍ୱାମୀ ତଥା ବ୍ୟବସାୟୀ ରବର୍ଟ ଭଦ୍ରା। ହରିୟାଣାରେ ଜମି ଡିଲ୍ ନେଇ ମନି ଲଣ୍ଡରିଂ ମାମଲାରେ ହୋଇଥିଲା ସମନ। ପ୍ରଥମ ସମନ ଏଡ଼ାଇବା ପରେ ଦ୍ୱିତୀୟ ସମନରେ ହେଲେ ହାଜର। ଗରମକୁ ମାତ୍ ଦେବ ଗୋବର। କ୍ଲାସରୁମ୍ କାନ୍ଥରେ ଗୋବର ଲିପିଲେ କଲେଜ ଅଧ୍ୟକ୍ଷା। ଦିଲ୍ଲୀ ୟୁନିଭର୍ସିଟିର ଲକ୍ଷ୍ମୀବାଇ କଲେଜ ପ୍ରିନ୍ସିପାଲଙ୍କର ଗୋବର ପ୍ରଲେପ। ଗରମର ମୁକାବିଲା ଲାଗି ଏଭଳି ପଦକ୍ଷେପ ବୋଲି କହିଲେ ପ୍ରିନ୍ସିପାଲ। ଏବଂ ଆସନ୍ତା 19ରେ ଉଦ୍ଘାଟନ ହେବ ଜମ୍ମୁ ଓ କାଶ୍ମୀରର ଚେନାବ ବ୍ରିଜ୍। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠୁ ଉଚ୍ଚତମ ରେଲୱେ ବ୍ରିଜ୍ ଭାବରେ ଅର୍ଜିଛି ଖ୍ୟାତି। ଚେନାବ ନଦୀର 359 ମିଟର ଉଚ୍ଚରେ ନିର୍ମିତ ହୋଇଛି ଅତ୍ୟାଧୁନିକ ପୋଲ।